ମଠତେନ୍ତୁଳିଆରେ ଅଷ୍ଟବିଂଶତିତମ ଚାରଣ ମହୋତ୍ସବ। ଗଁଦିଆ ବ୍ଲକ ଅନ୍ତର୍ଗତ ମଠତେନ୍ତୁଳିଆ ଗ୍ରାମରେ 3 ଦିନ ଧରି ବାଲାଜୀ ଚାରଣ ଶାଖା ତରଫରୁ ଅଷ୍ଟବିଂଶତିତମ ଚାରଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଚେତନା ବାଲାଜୀ ଚାରଣ ଶାଖା ମଠତେନ୍ତୁଳିଆ ଗ୍ରାମବାସୀଙ୍କ ମିଳିତ ପ୍ରୟାସରେ ଗୁରୁବାର 16/3/2023 ତାରିଖରେ କଳସ ଯାତ୍ରା, ଘଟସ୍ଥାପନ, ଅଙ୍କୁରରୋପଣ, ଭାଗବତ ପାଠ, ଭଜନ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିବସରେ ଭାଗବତ ସଭାରେ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଆନନ୍ଦ ଚୈତନ୍ୟ ଶ୍ରୀ ଜଗନ୍ନାଥ କଥାମୃତ ପ୍ରଦାନ କରିଥିଲେ। ଶେଷ ଦିନରେ ଗୁରୁପୂଜା, ଗୋପୂଜା, ଶ୍ରୀ ବିଷ୍ଣୁ ସହସ୍ରନାମ, ଗୀତାପାଠ, ହନୁମାନ ଚାଳିଶା ସାମୂହିକ ଭାବରେ ପାଠ କରାଯାଇ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ କରାଯାଇଥିଲା। ସମ୍ପ୍ରତି ଜନସମାଜରେ ଏକ ଈଶ୍ୱରୀୟମୁଖୀ ଓ ଜଗନ୍ନାଥଙ୍କ ପ୍ରୀତିରେ ନିମଜ୍ଜିତ ହେବା ପାଇଁ ଏହା ଥିଲା ଏକ ପ୍ରୟାସ। ଏଥିରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିଭିନ୍ନ ମଣ୍ଡଳୀମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଏମିତି କେତେ ମୁଁ ସହିବି ଦୁଃଖ, ପଚାରୁଛି କହ କଳା ଶ୍ରୀମୁଖ। ଏମିତି କେତେ ମୁଁ ସହିବି ଦୁଃଖ, ପଚାରୁଛି କହ କଳା ଶ୍ରୀମୁଖ। ଆପଣାର ବୋଲି ଦୁଃଖ ସହିଲି, ତୋ ବିନା ମୋହର କେହି ତ ନାହିଁ। କଥା ସିନା ମୋର କଥାରେ ରହିଲା, କଥା ସିନା ମୋର କଥାରେ ରହିଲା, ଲୋକ ହସା ହେଲି ମୁହିଁ। ସତ କହ ମୋର ଦେହ ଛୁଇଁ ମତେ ଭଲ ପାଉଛୁ କି ନାହିଁ? ମତେ ଭଲ ପାଉଛୁ କି ନାହିଁ?